ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଅଟାର ଗୋଟେ ଖାସ୍ତା ବିସ୍କେଟ୍, ଯାହାକୁ ବନେଇବା ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ, ସେୟାର ବି କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଆଗ ଗୋଟେ ଜାଗାଟିଏ ନେବା, ତା ଦେହରେ ଦେଇଦେଉଛି ଚିନି। ଚିନିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି ଗୋଟେ କପ୍। ମିଠାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ତା ସହିତ ଦେଇଦେଉଛି ରିଫାଇନ୍ ତେଲ ହାଫ୍ କପ୍। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଏବେ ତା ଦେହରେ ଦେଇଦେଉଛି ଗୋଟେ କପ୍ କ୍ଷୀର। ବିସ୍କୁଟର ଟେଷ୍ଟ ଭଲ ଆସିବା ପାଇଁ ଦେଇଦେବା ଗୋଟେ ପିଞ୍ଚ ଲୁଣ। ଚିନି, ତେଲ, କ୍ଷୀର ନେଇସାରିଲା ପରେ କିନ୍ତୁ ସ୍ପୁନ୍ ସାହାଯ୍ୟରେ ୟାକୁ ଭଲ ଭାବେ ମିକ୍ସ କରି ନେବା। 2-3 ମିନିଟ୍ ଭଲ ଭାବେ ମିକ୍ସ କରି ନେବା। ପ୍ରଥମେ ଆଧିରେ ଦେଇଦେବା 2 କପ୍ ଅଟା। ଏବେ କ'ଣ କରିବା ନା, ସ୍ପୁନ୍ ସାହାଯ୍ୟରେ ୟାକୁ ଭଲ ଭାବେ ଗୋଳେଇ ନେବା। ଏସବୁ ସାମଗ୍ରୀକୁ ମେଜରିଂ କପ୍ରେ ମାପିକି ନେଇଛି। ଏବେ ଆମେ କ'ଣ କରିବା ନା, ୟାକୁ ହାତ ସାହାଯ୍ୟରେ ୟାକୁ ଚକଟିବା। ଯଦି ଘରେ ଆମେ ରୁଟି ପାଇଁ ଅଟା ଚକଟଉ, ୟାକୁ ସେମିତି ହିଁ ଗୋଟେ ଚକଟିକି ଗୋଟେ do ବନେଇ ନେବା। ହାଲକା ହାତରେ ଏମିତି ଚକଟି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ସଫ୍ଟ ଅଟାର do ଏମିତି ହେବାର ଆବଶ୍ୟକ। ଆମେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା 20 ମିନିଟ୍ ପାଇଁ। ହାତରେ ଟିକେ ଅଟାର ଗୁଳା ନେଇକି ଛୋଟ ଛୋଟ ସାଇଜର ବଲ୍ ଟାଇପ୍ର ନେଇକି ରେଡ଼ି କରି ନେବା, ଯାହାଦ୍ୱାରା ଆମେ ବିସ୍କୁଟ ବନେଇ ପାରିବା। ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମୁଁ କହିବି, ଇଜିଲି ବିସ୍କୁଟ କଟ୍ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଗୋଟେ ବିସ୍କୁଟ ବନେଇକି ଦେଖାଉଛି। ଏମିତି ହାତରେ ଫ୍ଲାଟ୍ କରିକି ପ୍ରେସ୍ କରିବା, ବିସ୍କୁଟ ଆମର ଫ୍ଲାଟ୍ ହେବ। ଏଠି ଦେଖନ୍ତୁ, ସବୁଗୁଡ଼ାକ ସେମ୍ ସାଇଜ୍ର ଗୋଲ କରିକି ବନେଇ ନେଇଛି। ଯେକୌଣସି ଅଏଲ୍ ପେପର୍ ହେଉ କି ଯେକୌଣସି ପଲିଥିନ୍ ହେଉ, ସେଇଟା ଆପଣ ବ୍ୟବହାର କରିପାରିବେ। ସେଥିରେ ଏମିତି ତେଲ କିମ୍ବା ଘିଅ ଲଗାଇ ନେବେ। ତାପରେ ଆମେ ଯେଉଁ ଅଟାର ଗୁଳାକୁ ବନେଇକି ରଖିଥିଲେ, ଯେକୌଣସି ଡଭା ଖୋଳ ହେଉ କି ଷ୍ଟିଲ୍ର କିଛି ଛୋଟ ଗ୍ଲାସ୍ ହେଉ, ଆପଣ ସେଥିରେ କଟ୍ ମାରିପାରିବେ। ଏହି ପ୍ରୋସେସ୍ରେ ସବୁଗୁଡ଼ାକ ବିସ୍କୁଟ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବିସ୍କୁଟକୁ ଛାଣି ନେବା। ଗ୍ୟାସ୍ ଉପରେ ତେଲକୁ ହାଲକା ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଫ୍ଲେମ୍ କରିକି ସବୁଗୁଡ଼ାକ ବିସ୍କୁଟକୁ ପକାଇ ନେବା। ଧ୍ୟାନ ରଖିବେ, ତେଲକୁ ଅଧିକା ଗରମ କରିବେ ନାହିଁ। ସବୁ ବିସ୍କୁଟକୁ ତେଲ ଦେହରେ ଦେଇସାରିଲା ପରେ ଆମେ କ'ଣ କରିବା ନା, ସ୍ପୁନ୍ ସାହାଯ୍ୟରେ ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ 5 ମିନିଟ୍, ଆଉ ଗୋଟେ ପଟ ସାଇଡ଼୍ 5 ମିନିଟ୍, ଟୋଟାଲି ଆମର 10 ମିନିଟ୍ ଆକୁ କୁକ୍ କରିବାର ଅଛି। ଗ୍ୟାସ୍ ଫ୍ଲେମ୍କୁ ହାଇ ବା ମିଡ଼ିୟମ୍ କରିବେନି, ଯାହାଦ୍ୱାରା ବିସ୍କୁଟ ଉପରକୁ ଉଠିଯିବ, ଭିତର କଞ୍ଚା ରହିଯିବ। ଏଠି ଦେଖନ୍ତୁ, ବିସ୍କୁଟ ଆପଣଙ୍କର ଲୋ ଫ୍ଲେମ୍ରେ ହେବ, ଏମିତି ଫାଟିକି ବହୁତ ବଢ଼ିଆ ଖାସ୍ତା ବିସ୍କୁଟ ବନିକି ରେଡ଼ି ହେଇଯିବ। ଏଠି ମୋର 10 ମିନିଟ୍ କୁକ୍ ହେଲା ପରେ ବିସ୍କୁଟ ମୋର ସବୁଗୁଡ଼ିକ ଏଠି ଫାଟିକି ବହୁତ ବଢ଼ିଆ ସେ କ୍ରିସ୍ପି ବନିକି ରେଡ଼ି ହେଇଯାଇଛି। ଏଠି ମୁଁ ବିସ୍କୁଟକୁ ତେଲ ଦେହରୁ ବାହାର କରିକି ଗୋଟେ ପ୍ଲେଟ୍ ଦେହକୁ ରଖି ନେଉଛି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, thank you.